ସିଏ ଜଣେ ମାତାଜୀ, ତାଙ୍କର କିଛି ନାହିଁ। ଏସବୁ କଥା ଆଜି ହିଁ ଜଣାପଡ଼ିଲା, ଆଗରୁ ବି ଜଣାପଡ଼ୁନଥିଲା। ଥାନାକୁ ଆସିଛୁ ଏଇଥିପାଇଁ କି ଆମଠାରୁ କହିକି ନେଲେ ପଇସା। ଗୋଟେ ସଂସ୍ଥା ଆମର ଅଛି, ମିତାଲି ଡଲ୍ ଟେକ୍ସଟାଇଲ୍ ନାଁ କହିଲେ। ସେଠି କହିଲେ ଆମର ଯେଉଁ ଡଲ୍ ଏମିତି ତିଆରି ହେଉଛି, ସେଲ୍ସ ପିଲା ସେଲ୍ କରୁଛନ୍ତି, ସେଲ୍ସ କରିବାକୁ ନେବେ, କିନ୍ତୁ ଜବ୍ କରିବ। କାହାର କାହାର ସାଲାରୀ ସବୁ, କାହାର 10,000, କାହାର 11,000, କାହାର 12,000, ଏଇଭଳିଆ ସବୁ ସାଲାରୀ ବି ରହିଲା। ତାପରେ ସମସ୍ତଙ୍କ ଠାରୁ ସେ କହିଲେ କି ମାନେ ଯେକୌଣସି ଜବ୍ କରୁଛନ୍ତି, ଆକ୍ଚୁଆଲି ଏବେ ବି ସେୟା ହେଉଛି କି ସବୁ ଜାଗାରେ ସିକ୍ୟୁରିଟି ମନି ନେଉଛନ୍ତି। ତ ସିକ୍ୟୁରିଟି ମନି ଆମର 3000 ରହୁଛି, 3000 ଦିଆହେବ, ରହିବାକୁ ଦିଆହେବ, ଖାଇବାକୁ ଦିଆହେବ। ଟିକେ ପିଲାମାନେ ଆସିଲେ ସମସ୍ତେ ଭରସା କରିକି। ଏଠିକି ଆସିଲା ପରେ ଜଣାପଡ଼ିଲା କି ମାନେ ଚେନ୍ ସିଷ୍ଟମ୍ ଟାଇପ୍ର, ଜଣେ ଆସିଲେ ତାପରେ ଜଣକୁ, ଆଉ ଜଣେ ଆସିଲେ ତାପରେ ଜଣକୁ, ଏମିତି ଡକେଇ ଡକେଇ ସେ ଯେଉଁ ସିକ୍ୟୁରିଟି ମନି ଆଣୁଛନ୍ତି, ସିକ୍ୟୁରିଟି ମନିରେ ସେଇ ଲୋକଙ୍କୁ ବସେଇକି ଖାଇବାକୁ ଦେଉଛନ୍ତି। ତାପରେ ଏଇକା ମାସେ ପରେ ହେଇଗଲାଣି, ଯେତେବେଳେ ଯେଉଁ ଆମର ସାଲାରୀ ଡେଟ୍ ହେଇଗଲାଣି, ସେତେବେଳକୁ ଜଣାପଡ଼ୁଛି ଯେ ସେ ଗୋଟେ ଫ୍ରଡ଼୍ ବୋଲି।
କାମ ବି ଦେଲେନି କି ସାଲାରୀ ବି ଦେଲେନି?
ନା, କାମ ଏମିତି ବସେଇବେ, ଟ୍ରେନର ଆଣିକି କରେଇବେ, ଡଲ୍ କର, କପଡ଼ା କାଟ, ଡଲ୍ କର, ଡଲ୍ ତିଆରି କର, ଏଇଭଳିଆ ସବୁ ବହେ ଏଗୁଡ଼ା କରନ୍ତି। ହଁ, କରେଇଲେ। ଏଇଖା ସାଲାରୀ ଡେଟ୍ ବେଳକୁ ପଇସା ନାହିଁ।
କ'ଣ ସେ କିଏ?
ତାଙ୍କ ନାଁ ହେଲା ଶୋଭାରାଣୀ କର। ସିଏ ଦେଖାଉଛନ୍ତି ଶୋଭାରାଣୀ କର, ପ୍ରକୃତରେ ତାଙ୍କ ନାଁ ବି ସଠିକ୍।
ଘର କୋଉଠି, ଫ୍ୟାକ୍ଟ୍ରି କୋଉଠି ଆପଣ?
ତାଙ୍କ ଘର କହିଥିଲେ ଯେଉଁ କେନ୍ଦ୍ରାପଡ଼ା ବୋଲି, କେନ୍ଦ୍ରାପଡ଼ା ଘର, ଯାଜପୁରରେ ବାହା ହେଇଛନ୍ତି କହିଲେ। ତାପରେ ଯେଉଁ ଫ୍ୟାକ୍ଟ୍ରି, ତାପରେ ଯେତେବେଳେ ଫ୍ୟାକ୍ଟ୍ରି କଥା ପଚରା ହେଲା, ଫ୍ୟାକ୍ଟ୍ରି କହିଲେ ଆମର ଯାଜପୁରରେ ଅଛି ଫ୍ୟାକ୍ଟ୍ରି। ତାପରେ ଯେଉଁ ଏଠି କେଉଁଠି ଅଡ଼ଶପୁରରେ ଅଛି, ନିଆଳିରେ ନୂଆ ଫ୍ୟାକ୍ଟ୍ରି ତିଆରି ହେଉଛି। ତାପରେ ଟ୍ରେନିଂ ସେଣ୍ଟର କହିଲେ କଳ୍ପନାରେ। ତାପରେ ଯେଉଁ ଏଠି କେଉଁଠି ସମ୍ବଲପୁରରେ ବି କହିଲେ ବ୍ରାଞ୍ଚ ଅଛି।
ପୁରା ଆପଣଙ୍କୁ ଗଣେଇଛନ୍ତି?
ବହେ ଗଣେଇଛନ୍ତି। ଏମିତିକି ଏକ୍ସପିରିଏନ୍ସ ବାଲା ପିଲା ବି ମାନେ ଏଠିକି ଆସିକି ଏଭଳି ଭାବରେ ତାଙ୍କୁ ଡିଟେଲ୍ସ ଦିଆହେଲା, ଏକ୍ସପିରିଏନ୍ସ ବାଲା ପିଲା ବି ଆସିକି ଏଠି ଠକିଗଲେ। ନାଇଁ, ସେସବୁଥିରେ ମାନେ ଫସି ନଥିଲେ। ପ୍ରାୟ ଏଠିକି ଯେଉଁମାନେ ଆସୁଛନ୍ତି ମାନେ ତଳ ପୋଷ୍ଟରେ ସବୁ ଫ୍ରେସର ପିଲା ହେଲା, ଫ୍ରେସର ପିଲା ସବୁ ଆସୁଛନ୍ତି। ଏ ଯେଉଁ ଉପର ଯେଉଁମାନେ ସିନିୟର ମାନେ ଆସିଲେ, ସେଇ କିଛିଟା ଥିଲେ କି ଏକ୍ସପିରିଏନ୍ସ ପିଲା ଥିଲେ। ସେ ଏଭଳି ଭାବରେ ପ୍ରଲୋଭନ ଦେଖେଇଲେ, ହଁ ମିତାଲି ଡଲ୍ ଟେକ୍ସଟାଇଲ୍, ସେ ଡିଟେଲ୍ସ ଦେଲା, ତାଙ୍କ ଆଧାର କାର୍ଡ଼, ତାଙ୍କ ଭୋଟର କାର୍ଡ଼, ତାଙ୍କର ଏଠି ଏ ଅଛି, ପୁରା ଯାଜପୁରରେ ନାଁ, ଗାଁ, ଠିକଣା ସବୁ ବତେଇଲେ। ତାପରେ ଆଉ ଗୋଟେ କଥା, ଯିଏ ବି ଜବ୍ କରିବାକୁ ଅଛି, ସମସ୍ତେ ଆଜ୍ଞା ଜବ୍ ବିକଳରେ ରହୁଛନ୍ତି। କାହିଁକିନା କଟକ, ଭୁବନେଶ୍ୱର ହଉ କି ଯେକୌଣସି ଜାଗାରେ ହଉ, ଜବ୍ ପାଇଁ ସମସ୍ତେ ଏଇଖା ଇଏରେ ଅଛନ୍ତି। ତ ଜବ୍ ଜଣେ କହୁଛି।
ବେକାରୀ ସମସ୍ୟାର ଫାଇଦା ଉଠାଉଛନ୍ତି କି ଏଇଭଳି ଲୋକ କିଛି?
ବେକାରୀ ସମସ୍ୟାରେ ହିଁ ଫାଇଦା ଉଠାଉଛନ୍ତି।
ଆଚ୍ଛା, କ'ଣ ହବା ଉଚିତ ଏମାନଙ୍କ ବିରୋଧରେ?
ଏମାନଙ୍କ ବିରୁଦ୍ଧରେ ହବା କ'ଣ ଉଚିତ? କାହିଁକିନା ଏବେ ସବୁ ଡିଟେଲ୍ସ କାଢ଼ିଲା ବେଳକୁ ଜଣାପଡ଼ୁଛି କି ସିଏ ହେଲା ଗୋଟେ ମାତାଜୀ ହେଲା, ଯାହାଦ୍ୱାରା କି ତ ତାଙ୍କ ନାଁରେ କେସ୍ କର, କୋର୍ଟ ଫରୱାର୍ଡ଼ କର, ଯାହା ବି କର, କି ତାଙ୍କ ନାଁରେ ଗୋଟେ ରିଟିନ୍ ଲେଖିକି ରଖ, ମାସେ କ'ଣ ବର୍ଷେ 5 ବର୍ଷ ଗଲେ ବି ପଇସା ମିଳିବ ନାହିଁ। ତ ଆମର ଏଇଖା ମାନେ କରିବାର ଅଛି। ଆଜି ହିଁ ଜଣାପଡ଼ିଲା, ଆଗରୁ ବି କିଛି ଜଣା ନଥିଲା। ଏଇ ତାଙ୍କ ନାଁରେ କେସ୍ ଦେଲାରୁ ଜଣାପଡ଼ିଲା। ତାଙ୍କ ପଛ ଡିଟେଲ୍ସ ବାହାରିଲା, ସେ ଏମିତି ଆଉ ଗୋଟେ ଜାଗାରେ ବି ଏମିତି କ'ଣ ଠକେଇ କରିଛନ୍ତି। ତାପରେ ତାଙ୍କର ଆଗରୁ ଖୋଳତାଡ଼ ହେଇକି ତାଙ୍କ ନାଁ, ସିଏ ଜଣେ ମାତାଜୀ, ତାଙ୍କର କିଛି ନାହିଁ। ଏସବୁ କଥା ଆଜି ହିଁ ଜଣାପଡ଼ିଲା, ଆଗରୁ ବି ଜଣାପଡ଼ୁନଥିଲା। ହଁ, ସେସବୁ କିଛି ବି ନାହିଁ। ଏମିତି ପିଲାଙ୍କୁ ଆଜି ଏଠି, କାଲି ସେଠି, ଏମିତି କରି ଠକେଇ କରିକି ଲୋକଙ୍କୁ, ପିଲାଙ୍କୁ ଇଏ କରୁଛନ୍ତି।
ଡିମାଣ୍ଡ କ'ଣ କରୁଛନ୍ତି?
ଡିମାଣ୍ଡ ସାର୍, ଆମେ ଡିମାଣ୍ଡ କ'ଣ କରିବୁ? ଡିମାଣ୍ଡ ତ କଲେ ଆମେ କହିବୁ କି ଆମର ସାଲାରୀ ନ ଦିଅନ୍ତୁ ପଛେ, ଆମକୁ ଆମ ସିକ୍ୟୁରିଟି ମନିଟା ଫେରେଇ ଦିଅନ୍ତୁ। ଆମର ନହେଲା ନାହିଁ, ଯେଉଁ ଫ୍ୟାମିଲି ପିଲା ଛୁଆ ସଂସାର ନେଇକି ଆସିକି ପିଲା ଏମାନେ ରହିଛନ୍ତି, ସେମାନଙ୍କୁ ଦିଅନ୍ତୁ। ନହେଲେ ଯେଉଁ ଛୋଟ ଛୋଟ ଛୁଆ +2 କିଏ ଆଡ଼ମିସନ୍ କରିକି ଆସିକି ରହିଛନ୍ତି, ସେମାନଙ୍କୁ ହେଲେ ସିକ୍ୟୁରିଟି ମନି ତାଙ୍କର ଫେରାନ୍ତୁ। ଯଦି ନ, ଆମେ ତ ଲାଗୁଛି ଫେରିବ ନାହିଁ କେବେ ବି। ତାପରେ ବି ଗୋଟେ ଡିମାଣ୍ଡ ରହୁଛି କି ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଏ ଆଙ୍କ ଫଟୋ ଆଉ ଭିଡ଼ିଓ ଏଭଳି ଭାବରେ ଭାଇରାଲ କରନ୍ତୁ, ଯେମିତିକି ନେକ୍ସଟ ଟାଇମ୍ କୌଣସି ବି ପିଲା ଏଭଳିଆ ଫ୍ରଡ଼୍ ସଂସ୍ଥାରେ ପଶନ୍ତୁ ନାହିଁ କି ଫସନ୍ତୁ ନାହିଁ। କାହିଁକିନା ଟଙ୍କା 1000 ହଉ, 2000 ହଉ, 3000 କି 5000 ହଉ, ସମସ୍ତଙ୍କ ପାଇଁ ସେ ବଡ଼। ଗରିବ ପିଲାଙ୍କ ପାଇଁ କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାଙ୍କ ପାଇଁ ସେ ଟଙ୍କା 5000 ହଉ କି 1000 ହଉ, ସେ ବହୁତ ବଡ଼। ତ ଆଙ୍କ ଫଟୋ ଚାରିଆଡ଼େ ସ୍ପ୍ରେଡ଼୍ କରନ୍ତୁ, ଯେମିତିକି ଆଜି ଯଦି ଏଠୁ ସେ ବାହାରି ଯାଉଛନ୍ତି, ତ ସେ କାଲି ଅନ୍ୟ କୌଣସି ଜାଗାରେ ଯାଇକି ଯେଭଳି ଭାବରେ ଏଭଳି ସଂସ୍ଥା ସେ ନ କରିପାରନ୍ତୁ। ତ ଏତିକି ମୋର ଦରକାର।